ନମସ୍କାର, ସୁଧାଂଶୁ ୱାର୍ଡ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରହିଛି ଜଣେ ସଚ୍ଚୋଟ କର୍ମୀଙ୍କର, ଆଉ ସେଇ ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ, ବିଜେଡି। ଆମେ ଏଥିପାଇଁ ପ୍ରସଙ୍ଗର ନାମ କର୍ମୀରୁ ଆରମ୍ଭ କଲୁ, କାହିଁକିନା ସିଏ ନିଜେ କହିଥିଲେ ଯଦି ଦଳ ରହିବ ଆମେ ନେତା ହେବା, ବିଧାୟକ ହେବା, ମନ୍ତ୍ରୀ ହେବା, ଆଉ ଦଳର ମଧ୍ୟ ଉଚ୍ଚସ୍ତରର ପଦପଦବୀ ପାଇପାରିବା। ତାଙ୍କର ସେଇ ପରିଶ୍ରମ, ତ୍ୟାଗ, ମନୋବଳ ଆଉ ସମସ୍ତଙ୍କୁ ସାଙ୍ଗରେ ଧରି ଗୋଟିଏ ରାଜନୈତିକ ଦଳକୁ ପାହାଚରୁ ପାହାଚ ଉଠେଇବାକୁ ଲାଗିଛନ୍ତି। ଆଉ ତାଙ୍କର ଯିଏ ରହିଛନ୍ତି ମୁଖ୍ୟ, ଯାହାଙ୍କର ନୀତି ଆଦର୍ଶକୁ ସେ ସବୁବେଳେ ଅନୁପ୍ରାଣିତ କରନ୍ତି, ଅନୁସରଣ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ କହୁଛୁ ସେଇ କର୍ମୀ ଯିଏକି ସଚୋଟ କର୍ମୀ ଭାବରେ ଆଜି ସାରା ରାଜ୍ୟରେ ତାଙ୍କ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏଥିପାଇଁ ସେ ମଧ୍ୟ ପ୍ରତ୍ୟେକ ସମୟରେ ନବୀନ ବାବୁକୁ ମଧ୍ୟ ତାଙ୍କର ଗୁରୁ ମାନି ଆସିଛନ୍ତି। ତାଙ୍କର ଉପରେ ଆଜିର ପ୍ରସଙ୍ଗ ରଖିଛୁ, ନବୀନଙ୍କ କ୍ରେଜରେ ବବିଙ୍କ ମାଷ୍ଟରଷ୍ଟ୍ରୋକ। ଦର୍ଶକ ବନ୍ଧୁ, ଯାଜପୁରର ସମ୍ରାଟ ଅଶୋକ ଦାସଙ୍କର ସୁପୁତ୍ର ତଥା ବିରଜା ମାର ମାନସ ସନ୍ତାନ ପ୍ରଣବ ପ୍ରକାଶ ଦାସ ଓରଫ ବବି, ସଭିଙ୍କ ପ୍ରିୟ ବବି ଭାଇ ନାଁରେ ଏବେ ସାରା ରାଜ୍ୟରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ଗୋଟିଏ ନାଁକୁ ନେଇ ସମଗ୍ର ଓଡ଼ିଶାରେ ବିରୋଧୀମାନେ ମଧ୍ୟ ଛାନିଆ, କାହିଁକି ନା ବବିଙ୍କ ମାଷ୍ଟରଷ୍ଟ୍ରୋକ। ବିରୋଧୀଙ୍କର ଯେଉଁଭଳି ବଲ୍ ପଡ଼ିଲେ ବି ତାକୁ ଫ୍ରଣ୍ଟ ଫୁଟ୍ରେ ଯାଇ ଷ୍ଟ୍ରୋକ୍ ମାରିବାରେ ମାହିର ବବି। ମାତ୍ର ଅଳ୍ପ ଦିନ ରାଜନୈତିକ କ୍ୟାରିୟର, 2009 ମସିହାରୁ ଯାଜପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ପ୍ରଣବ ପ୍ରକାଶ। ସେଇଦିନ ଥିଲା 2009 ମସିହା। ବିଜୁ ଜନତା ଦଳର ଦାୟିତ୍ୱରେ ଥିବା ସଭାପତି ଗୌତମ ରାୟଙ୍କୁ ରାତାରାତି ଚେଞ୍ଜ କରି ଯାଜପୁରର ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଥିଲେ ପ୍ରଣବ ପ୍ରକାଶ। ସେତେବେଳେ ଯାଜପୁର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା, ଆଉ ଗୌତମଙ୍କ ଗୋଷ୍ଠୀ ସମସ୍ତେ ବିଜେପିକୁ ଯାଇଥିଲେ। ହେଲେ ବି ନବୀନଙ୍କ କ୍ରେଜ୍ ପାଖରେ ଆଉ ବବିଙ୍କର ଯେଉଁ ସଂଗଠନ ଥିଲା ଯାଜପୁରରେ, ବବିଙ୍କର ବିପୁଳ ବିଜୟ ହେଲା। ସେଠି ଏଭଳି ପରିସ୍ଥିତି ଥିଲା ଯେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ଗୌତମ ରାୟ ବିଜେପିରୁ ତୃତୀୟ ସ୍ଥାନରେ ଥିଲେ। ଏଇ 5 ବର୍ଷ 2009ରୁ 2014 ମସିହା ପର୍ଯ୍ୟନ୍ତ ପ୍ରଣବ ପ୍ରକାଶ ରାଜନୀତିକୁ ପୁରା ଚଷିଥିଲେ। ରାଜନୀତିର ଯେଉଁ ଅଙ୍କ ଅଛି, ଏସବୁ ଅଙ୍କକୁ କଷିବାରେ ବେଶ ସଫଳ ହୋଇଥିଲେ ପ୍ରଣବ ପ୍ରକାଶ। ତାପରେ ଆସିଲା 2014 ସାଧାରଣ ନିର୍ବାଚନ। ନିର୍ବାଚନରେ ବିଜୟୀ ହେଲେ ଏବଂ ବିଜୟୀ ପରେ ପରେ ନବୀନଙ୍କ କ୍ୟାବିନେଟ୍ରେ ପାୱାରଫୁଲ୍ ମିନିଷ୍ଟର, ଶକ୍ତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ପାଖାପାଖି 3-4ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଲେ ପ୍ରଣବ ପ୍ରକାଶ। ଯାଜପୁରର ବିଧାୟକ ଭାବରେ 2014 ମସିହାରେ ଜଣେ ଯୁବ ବିଧାୟକକୁ ଦେଖିଲେ ଯାଜପୁରବାସୀ। ଖାଲି ସେତିକି ନୁହେଁ, ବବିଙ୍କର ଏଇ ମନ୍ତ୍ରୀ ପଦ କିଛି ଦିନ ଯିବା ପରେ ଯେଉଁଭଳି ଭାବରେ ସାରା ରାଜ୍ୟରେ ସେ ତାଙ୍କର ବିଭାଗକୁ ମଧ୍ୟ ଠିକ୍ସେ କାର୍ଯ୍ୟକାରିତା କରିଥିଲେ, କିନ୍ତୁ ହଠାତ୍ କାହିଁକି ତାଙ୍କୁ ନବୀନ ବାବୁ ମନ୍ତ୍ରୀ ପଦରୁ ବିଦା କଲେ, ଯାହାକୁ ନେଇ ବିରୋଧୀମାନେ ମଧ୍ୟ ବହୁତ ପ୍ରଶ୍ନ କଲେ, ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଲା। କିନ୍ତୁ ବିରୋଧୀମାନେ ଜାଣିନଥିଲେ ନବୀନ ବାବୁଙ୍କ ହୃଦୟରେ ଏ ବବି ବସା ବାନ୍ଧି ଦେଇଛନ୍ତି। କାହିଁକିନା ବବିଙ୍କର ସଂଗଠନ ଦକ୍ଷତା ଦେଖି ନବୀନ ବାବୁ ତାଙ୍କୁ ମନ୍ତ୍ରୀ ପଦରୁ କାଢ଼ି ଆଣି ଦଳର ସାଂଗଠନିକ ଦାୟିତ୍ୱ ଦେଲେ। କାହିଁକିନା ସେତେବେଳେ 2014 ମସିହାରେ ସାରା ରାଜ୍ୟରେ ବିଜୁ ଜନତା ଦଳର କ୍ରେଜ୍ ବହୁତ ଥିଲା, କିନ୍ତୁ ସାଂଘାତିକ ହାରି ଯାଇଥିଲେ ମୟୂରଭଞ୍ଜ ଜିଲ୍ଲାବାସୀ। ମୟୂରଭଞ୍ଜ ଜିଲ୍ଲାରେ ବିଜେଡ଼ିକୁ ଶକ୍ତ ଝଟକା ଲାଗିଥିଲା। ଆଉ ସେଇ ମୟୂରଭଞ୍ଜ ଦାୟିତ୍ୱରେ ଥିଲେ କିଏ ନା ମନ୍ତ୍ରୀ ଅରୁଣ ସାହୁ, ସଞ୍ଜୟ ଦାସବର୍ମା। କିନ୍ତୁ ତୁରନ୍ତ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ଭାବରେ ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶଙ୍କୁ ଦାୟିତ୍ୱ ଦିଅନ୍ତି। ମାତ୍ର ଗୋଟାଏ ବର୍ଷ ଭିତରେ ମୟୂରଭଞ୍ଜରେ 5 ଭାଗରେ ବିଭକ୍ତ ଥିଲା ବିଜୁ ଜନତା ଦଳ, ତାକୁ ଗୋଟିଏ ଟ୍ରାକ୍କୁ ଫେରାଇ ଆଣି ବବି ଦାସ ତାଙ୍କ ଦକ୍ଷତାର ପରିଚୟ ଦିଅନ୍ତି। ଏହା ପରେ ପରେ ମୟୂରଭଞ୍ଜ ବିଜେଡ଼ି ସଂଗଠନରେ ଆସ୍ତେ ଆସ୍ତେ ଉତ୍ଥାନ ହୁଏ, ଆଉ ଏଥିପାଇଁ ଶ୍ରେୟ ପାଆନ୍ତି ପ୍ରଣବ ପ୍ରକାଶ ଓରଫ ବବି ଭାଇ। ଯାଜପୁରବାସୀଙ୍କର ଏହି ପ୍ରିୟ ନେତା ଆଜି ସାରା ରାଜ୍ୟରେ ନବୀନଙ୍କ ଗୁଡ଼ବୁକ୍ରେ ଆଉ ଆଜି ଦ୍ୱିତୀୟ କ୍ଷମତା କେନ୍ଦ୍ରର ସ୍ଥାନ ଗ୍ରହଣ କରିଛନ୍ତି। ଆଜି ସାଜିଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ। ସାରା ରାଜ୍ୟରେ ଯୁଆଡ଼େ ଦେଖନ୍ତୁ ନା କାହିଁକି, ଯୁବ, ଛାତ୍ର, ମହିଳା ସଂଗଠନରେ ପ୍ରମୁଖ ନେତୃତ୍ୱ ନେଉଛନ୍ତି ବବି। ତାଙ୍କ ସଂଗଠନରେ ବିଜେଡି ଦିନକୁ ଦିନ ଅଧିକ ମଧ୍ୟ ଶକ୍ତିଶାଳୀ ହେଉଛି। ଖାଲି ଯାଜପୁର ଜିଲ୍ଲା ନୁହେଁ, ଯାଜପୁର ଜିଲ୍ଲାରେ ଦେଖନ୍ତୁ, ନିଜସ୍ୱ ଘର ଥାଇ ମଧ୍ୟ ଯାଜପୁରରେ ସେ ବରୀ, ଧର୍ମଶାଳା, କୋରେଇକୁ ମଧ୍ୟ ନିଜର ନିର୍ବାଚନ ଭାବନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେଠି ମଧ୍ୟ ବିକାଶ ଧାରାକୁ ସେ ଆଗେଇ ନିଅନ୍ତି। ଖାଲି ସେତିକି ନୁହେଁ, ରାଜ୍ୟର ବିକାଶ ଦିଗକୁ ଆଉ ଯୁବକମାନଙ୍କୁ ସକ୍ରିୟ ରାଜନୀତିକୁ ଆଣି ନୂଆ ନୂଆ ରାଜନୈତିକ ଚେହେରା ମଧ୍ୟ ସୃଷ୍ଟି କରୁଛନ୍ତି। ଆଉ ବବିଙ୍କ ଏହି ପାରିବା ପଣିଆକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ସେଥିପାଇଁ ତ ନବୀନଙ୍କ କ୍ରେଜରେ ବବିଙ୍କ ମାଷ୍ଟରଷ୍ଟ୍ରୋକ। ଆମେ କହୁଛୁ, ଯେଉଁ ଯାଜପୁର ଜିଲ୍ଲାକୁ ବିଭିନ୍ନ ସମୟରେ ବହୁତ ନେତା ଆସିଛନ୍ତି, କିନ୍ତୁ ଆଜି ସାରା ରାଜ୍ୟରେ ବିକାଶ ହେଉଛି। କରୋନା ମହାମାରୀ ଯେଉଁଭଳି ଭାବରେ ପ୍ରଥମେ ଗ୍ରାସ କରିଥିଲା, ଯାଜପୁର ଜିଲ୍ଲା ପ୍ରଥମେ ସଟ୍ଡାଉନ୍ ହେଇଥିଲା। ଆପଣ ମନେ ରଖିଥିବେ, ଯାଜପୁରକୁ ପ୍ରଥମେ ସଟ୍ଡାଉନ୍ ଘୋଷଣା କରାଇଥିଲେ ଏଇ ପ୍ରଣବ ପ୍ରକାଶ ଦାସ। କାହିଁକି ନା ସେତେବେଳେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ଏତେ ମାତ୍ରାରେ କରୋନା ପେସେଣ୍ଟ ହେଇଥିଲେ, ଯାହାକି ସାରା ରାଜ୍ୟବାସୀଙ୍କ ପାଇଁ ମଧ୍ୟ ପ୍ରଶ୍ନ ଉଠିଥିଲା। ଆଉ ଯାଜପୁରରେ ପ୍ରଣବ ପ୍ରକାଶଙ୍କର ଏତେ କିଛି ସାନିଟାଇଜେସନ୍ ପରେ ବି ଦଶରଥପୁରରେ ଯେଉଁଭଳି ଭାବରେ କରୋନା ସଂଖ୍ୟା ବଢ଼ିଲା, ତାହାକୁ ନେଇ ଚିନ୍ତାରେ ଥିଲେ ବବି। କିନ୍ତୁ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଆଉ ସେ ପ୍ରାକ୍ତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସିଏ ମଧ୍ୟ ସହଯୋଗ ହାତ ବଢ଼େଇଲେ ଆଉ ଯାଜପୁରରେ କରୋନାର ମାତ୍ରା ବହୁତ କମିଗଲା। ଏହାପରେ ଖାଲି ଯାଜପୁରରେ ବିକାଶ କହିଲେ ହେବନି, ମାତ୍ର 2014ରୁ ଏ ପର୍ଯ୍ୟନ୍ତ ଯାଜପୁରରେ ମେଡ଼ିକାଲ କଲେଜ ହେଉ, କୁସୁମା ଭଳି ଏକ ଜାତୀୟ ସ୍ତରୀୟ ପଏଣ୍ଟ ଯାହାକି ଏବେ ରାଜ୍ୟବାସୀଙ୍କୁ ମନ୍ତ୍ରମୁଗ୍ଧ କରୁଛି ଯିବା ପାଇଁ, ତା ସହିତ ଚାରିଥାକିଆ ରାସ୍ତା, ମିନି ସେକ୍ରେଟେରିଏଟ୍ ଏବଂ ଯାଜପୁରର ପ୍ରତ୍ୟେକ ଗଳିକନ୍ଦିରେ ନୂଆ ନୂଆ କାର୍ଯ୍ୟକ୍ରମକୁ ହାତଛଡ଼ା କରିନାହାନ୍ତି ବବି। ଆପଣ ଦେଖନ୍ତୁ, ପୂର୍ବରୁ ଥିବା ଯାଜପୁର ଆଉ ଆଜିର ଯାଜପୁର ଭିତରେ କେତେ ଫରକ ଅଛି, ଟିକେ ଝଲକ ଦେଖି ନିଅନ୍ତୁ।
ସୁଖ ଆଉ ସମୃଦ୍ଧିର ସୂତ୍ରଧର,
ବିକାଶ ଓ ପ୍ରଗତିର କର୍ଣ୍ଣଧାର,
ଯାହା ପାଇଁ ହସେ ଆମ ମାନଚିତ୍ର,
ଯାହାଙ୍କର ପିତା ଆମ ଭୂମି ପୁତ୍ର।
ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟଗାନ। ନବୀନ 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 ନବୀନ। ଏମିତି ମଣିଷ ହାଏ ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ।
ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ।
ନବୀନ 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 ନବୀନ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମେ କହୁଛୁ ପ୍ରଣବ ପ୍ରକାଶଙ୍କର ଯେଉଁ କାର୍ଯ୍ୟ କରିବା ଶୈଳୀ, ସମସ୍ତଙ୍କୁ ସାଙ୍ଗରେ ନେଇ, ସେ ବରିଷ୍ଠ ହୁଅନ୍ତୁ ଅବା କନିଷ୍ଠ। କିଛି ବରିଷ୍ଠ ଅଛନ୍ତି ଯେଉଁମାନେ ମଧ୍ୟ ପ୍ରଣବ ପ୍ରକାଶଙ୍କୁ ସହିପାରନ୍ତିନି, କିନ୍ତୁ ନବୀନ ବାବୁଙ୍କର ଆଶୀର୍ବାଦରୁ ଆଉ ବବିଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ଯେଉଁ ବ୍ୟକ୍ତି ଦିନରେ ମାତ୍ର 4ରୁ 5 ଘଣ୍ଟା ରେଷ୍ଟ ନିଅନ୍ତି ବା ଶୋଇଥାନ୍ତି, ସେଇଭଳି ଯେଉଁ ବ୍ୟକ୍ତି ଦିନରେ ମାତ୍ର 4ରୁ 5 ଘଣ୍ଟା ଶୋଇଥାନ୍ତି, ସେ ବ୍ୟକ୍ତି କାହିଁକି ହାରିବେ? ଆଉ ଟାଇମ୍କୁ ସବୁବେଳେ ଗୁରୁତ୍ୱ ଦେଉଥିବା ପ୍ରଣବ ପ୍ରକାଶ ଆଜି ସାରା ରାଜ୍ୟରେ ବିଜେଡ଼ି ସଂଗଠନକୁ ଅଧିକରୁ ଅଧିକ ମଜବୁତ କରୁଛନ୍ତି। ଯଦି ଆମେ ଦେଖିବା, ଯେତେବେଳେ ସାରା ରାଜ୍ୟରେ ଉପନିର୍ବାଚନ ହୁଏ, ସେତେବେଳେ ପ୍ରଣବ ପ୍ରକାଶଙ୍କର କାମ କରିବାର ତରିକା ସବୁଠୁ ନିଆରା ଥାଏ। ବିରୋଧୀ ବିଜେପି ହଉ ଅବା କଂଗ୍ରେସ, ଯେଉଁମାନେ 5 ଥର ଭାବନ୍ତି କ'ଣ ପ୍ରୋଗ୍ରାମ କରିବେ, କିନ୍ତୁ ଗୋଟାଏ ମାସ ଆଗରୁ ପ୍ଲାନ୍ ଆପ୍ରୁଭ୍ କରିଦିଅନ୍ତି ପ୍ରଣବ ପ୍ରକାଶ। ଆପଣ ଦେଖୁଥିବେ, ବିଜେପୁରରୁ ଆରମ୍ଭ କରି ଆଉ ବର୍ତ୍ତମାନ ସରିଲା ଆମର ତିର୍ତ୍ତୋଲ ଆଉ ବାଲେଶ୍ୱର। ଯେଉଁ ବାଲେଶ୍ୱର ଆସନରେ ମଦନ ମୋହନ ଦତ୍ତ ବିଧାୟକ ଥିଲେ, ତାଙ୍କ ପୁଅକୁ ମଧ୍ୟ ସିମ୍ପାଥି ଭୋଟ ମିଳିବ ବୋଲି ତର୍ଜମା ହେଉଥିଲା, ଚର୍ଚ୍ଚା ହେଉଥିଲା। ଏକ୍ଜିଟ୍ ପୋଲ୍ରେ ମଧ୍ୟ ବିଜେପି ଆଡ଼କୁ କିଛି କିଛି ଭୋଟ ଯିବ ବୋଲି ଆକଳନ କରାଯାଉଥିଲା। କିନ୍ତୁ ବାସ୍ତବରେ ପ୍ରଣବ ପ୍ରକାଶ ବାଲେଶ୍ୱରରେ ବସି ଏମିତି ଗୋଟିଆଳନା କଲେ ଯେ ସେଠି ବିଜେପି ଚିତପଟାଙ୍ଗ ମାଇଲା ଆଉ ଦୁଇଟାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବାଜିମାତ କଲା ଆଉ ବିଜେଡ଼ିର ମଧ୍ୟ ସଂଖ୍ୟା ଆହୁରି ଗୋଟାଏ ବଢ଼ିଗଲା। ଇଏ ହେଉଛି ବବିଙ୍କ ମାଷ୍ଟରଷ୍ଟ୍ରୋକ। କାହିଁକି ନା ନବୀନ ବାବୁକୁ ଆଦର୍ଶ ମାନିଥିବା ବବି ପ୍ରତ୍ୟେକ ସମୟରେ ଦଳ ପାଇଁ ଆନୁଗତ୍ୟ, ଦଳ ପାଇଁ ପରିଶ୍ରମୀ ଆଉ ଦଳ ପାଇଁ ସେ ସବୁ ସମୟରେ କାର୍ଯ୍ୟରେ ବ୍ୟସ୍ତ। ଏଥିପାଇଁ ତ ତାଙ୍କ ମାଷ୍ଟରଷ୍ଟ୍ରୋକ ଆଗରେ ବିରୋଧୀଙ୍କ ଯେକୌଣସି ବଲ୍ ଆସୁ, ସିଧା ମାରନ୍ତି ବାଉଣ୍ଡ୍ରିକୁ। ଆଜି ସେଇ ପ୍ରଣବ ପ୍ରକାଶଙ୍କ ପାଇଁ ଯାଜପୁରବାସୀ ନୁହେଁ, ସାରା ରାଜ୍ୟ ଗର୍ବିତ। ଆମେ ଦେଖିବା ପାଇଁ ଚାହୁଁଛୁ, ଯାଜପୁର ଏଇ ଯୁବ ନେତା କିଭଳି ଭାବରେ ସାରା ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ଆହୁରି ଆଗକୁ ନେଇପାରିବେ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ରଖୁଛି, ରହିଲି, ନମସ୍କାର।